ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ଆମ ସାଙ୍ଗ ସହିତ ବାସି ପିଠା ମେଳା। ତ ଏଇ ମୋ ସାଙ୍ଗ ଦେଖିପାରୁଥିବେ, ଖାଇବା ଟିକେ ଯାଉଛେ। ଆଉ କେତେ କେମିତି ମେଳା ବସିଛି ଆମେ ତ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଯାଉଛେ। ଭାବିଲେ ଟିକେ ବୁଲି ଆସିବା। ତ ଚାଲ ଦେଖିବା, ସେଠି ପହଞ୍ଚିଲା ପରେ କେତେ ଭିଡ଼ ହେଇଛି, କେତେ ଗ୍ୟାଦରିଂ ହେଉଛି ଜାଣିବା। ପହଞ୍ଚି ଯାଇଛେ ବାସି ପିଠା ମେଳାକୁ। ଆଉ ବର୍ତ୍ତମାନ ଏଇ ପୂଜା ମଣ୍ଡପ ପାଖରେ ଟିକେ ବସି ଯାଇଛେ। ଆଉ ମେଳା ଦେଖିବା, କ'ଣ କ'ଣ ସବୁ କିଣିବା। ଆଉ ଲୋକ ତ ବେଶୀ ଭିଡ଼ ନାହାନ୍ତି, ଫାଙ୍କା ଫାଙ୍କା ଟିକେ ଜଣାପଡ଼ୁଛି। ଦେଖିବା ଲେଟ୍ ଆଉ ଟିକେ ସମୟ ପରେ କେତେ ଭିଡ଼ ହେଉଛନ୍ତି। ତ ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ମେଳା ବୁଲିବା। ଆଉ ତ ଏଠି ବର୍ତ୍ତମାନ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ମୁଣ୍ଡିଆ ମାରିଦେବା। ତ ମୋ ସାଙ୍ଗ ମୁଣ୍ଡିଆ ମାରୁଛି।
ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା।
ତ ଏଇଭଳିଆ ଆମର ଚାଲିଛି ମେଳା ବୁଲା। ଭାଇ, କେତେ ଲେଖା ମୋର ଏକ କିସ କୁହନ୍ତି ଏଗୁଡ଼ା? ବଳା ନା ବଳା କେତେ ଲେଖା? ତ ଫାଇନାଲି ମେଳା ବୁଲିକି ପୁରା ଥକିଗଲେଣି। ବର୍ତ୍ତମାନ ଟିକେ କେଠି ଗୁପଚୁପ ଟିକେ ଖାଇବା ବୋଲି ଭାବୁଛେ। ତ ଦେଖିବା, କେଠି ଟିକେ ଫାଙ୍କା ଅଛି, ସେଠି ଖାଇବା। ଆଉ ତ ଫାଇନାଲି ଆମେ ଏଠି ଗୁପଚୁପ ଖାଇବା ବୋଲି ପୁରା ଭିଡ଼ ହେଇଛି, ଦେଖନ୍ତୁ ପୁରା ଲାଇନ୍ ହେଇଯାଇଛି। ତ ଆମେ ବି ଏଠି ଦୁଇ ଜଣ ଲାଇନ୍ ହେଇଯାଇଛେ। ତ ଦେଖିବା କେତେବେଳେ ସେମାନେ ସାରୁଛନ୍ତି, ତାପରେ ଆମେ ଖାଇବା, ଆମ ପାଳି ପଡ଼ୁଛୁ। ଆଉ ଆମେ ସେଠି ଗୁପଚୁପ ଖାଇବା ପାଇଁ ଲାଇନ୍ ହେଇଥିଲେ, ହେଲେ ଗୁପଚୁପ ସେଠି ଆଳୁ ଚକଟିଲା ବେଳେ ଗୋଟେ ଜିନିଷ ବାହାରିଲା। ସେଟା ଦେଖିକି ଆମକୁ ଟିକେ ଖରାପ ଲାଗିଲା, ସେଥିପାଇଁ ଆମେ ସେଠି ଖାଇଲେନି, ପଳେଇ ଆସିଲେ। ଏତେ ଲମ୍ବା ଜିନିଷଟା, ଏତେ ବଡ଼ ଜିନିଷଟା ବାହାରିଲା ଯେ ସେଟା ଦେଖିବା ପାଇଁ, ଦେଖିକି ଆମକୁ ବହୁତ ଖରାପ ଲାଗିଲା। ଆମେ ସେଠୁ ପଳେଇ ଆସିଲେ। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ପଳେଇ ଆସିଲେ। ଏବେ ଚାଟ୍ ଟିକେ ଖାଇଦେଇକି ପଳେଇବା ବୋଲି ଭାବୁଛି। ଆଉ ହଉ, ଚାଟ୍ ଆଣି ସାରନ୍ତୁ, ତାପରେ ଖାଇ ଦେଇକି ପଳେଇବା। ଆଉ ତ ଫାଇନାଲି ଆସିଯାଇଛି ଚାଟ୍, ଖାଇବା ଷ୍ଟାର୍ଟ କରିଦେବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ମେଳା ଛାଡ଼ିକି ପଳେଇ ଆସିଛେ। ବର୍ତ୍ତମାନ ଖୁଣ୍ଟାରେ ଅଛେ, ଆଉ ଟିକେ ଲେଟ୍ ଖାଇ ଦେଉଛେ। ସେଠି ଯାହା ଖାଇଲେ ସେଠି ପେଟ ପୁରାନି, ତ ଆଉ ଟିକେ ଖାଇ ଦେଉଛେ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କ'ଣ କରି ଜଣାନ୍ତୁ। ଚ୍ୟାନେଲ୍ ମଧ୍ୟରେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣ ପାଇପାରିବେ, ଦେଖିପାରିବେ। ଆଜି ପାଇଁ ଏତିକି ଦୋସ୍ତ, ଜୟ ହିନ୍ଦ।